ଏଇଠି ଫ୍ରେଣ୍ଡସ୍ ଶିବଲିଙ୍ଗ ଅଛି, ବଡ଼ ଶିବଲିଙ୍ଗ। ତ ଏଇଠି ଦେଖନ୍ତୁ, ରାଧାକୃଷ୍ଣ ମନ୍ଦିରକୁ ଏବେ ଆସିଲି। ଛୋଟ ମନ୍ଦିରଟି କିନ୍ତୁ ବହୁତ ସୁନ୍ଦର ଜାଗାରେ ଅଛି ଆଉ ପାର୍କ ଭଳିଆ ଅଛି ପୁରା। ଏଠି ଶିବଲିଙ୍ଗ କରାହେଇଛି, ସେଠି ଆପଣମାନେ ବସି ପାରିବେ। ଦେଖନ୍ତୁ କେତେ ସୁନ୍ଦର ଜାଗା, ସେପଟେ ବହୁତ ସୁନ୍ଦର ଲାଗୁଛି, ବହୁତ ଶାନ୍ତ ପରିବେଶ। ତ ଏଇଠି ଛୋଟ ପାର୍କ। ଏଇଠି ଦେଖନ୍ତୁ ମାତା ପାର୍ବତୀ ଆଉ ଭଗବାନ ଶିବ ଅଛନ୍ତି। ଆଉ ଫୁଲ ଗଛ ବହୁତ ସୁନ୍ଦର ହେଇଛି। ବହୁତ ଆଗରୁ ମୁଁ ଶୁଣିଥିଲି ରାଇରଙ୍ଗପୁର ମଠ ବିଷୟରେ, କିନ୍ତୁ ଏଠି ଆସିନଥିଲି ଆଉ ବାବାଙ୍କୁ ଦର୍ଶନ ହେଇନଥିଲା। ଆଉ ବାବା ହିଁ ମୋତେ ଆଜି ଟାଣି ଆଣିଛନ୍ତି, ଯାହାକୁ ବହୁତ ବଢ଼ିଆ ଲାଗିଲା। ତାର ଚତୁଃପାର୍ଶ୍ୱର ଭିଉ ଦେଖନ୍ତୁ କେତେ ସୁନ୍ଦର ଅଛି ଆଉ ବହୁତ ଶାନ୍ତ ପରିବେଶ। ସେଠି ଅଛି ଶିବ ମନ୍ଦିର, ପୁରୁଣା ଶିବ ମନ୍ଦିର। ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ଭଲରେ ଥିବେ। ଫ୍ରେଣ୍ଡସ୍, ଆଜି ମୁଁ ପହଞ୍ଚିଛି ରାଇରଙ୍ଗପୁରର ଗୋଟେ ବହୁତ ହି ପୁରୁଣା ଐତିହାସିକ ମଠ। ତ ଏଇଠି ଦେଖନ୍ତୁ ମଠଟି ଅଛି ଆଉ ଏହାର ଲୋକେସନଟି ହେଉଛି ରାଇରଙ୍ଗପୁରରୁ ଆପଣମାନେ ଆସୁଛନ୍ତି ଯଦି ତାହେଲେ ଗୁଲେଇ ଛକରୁ ମାତ୍ର 1.5ରୁ 2 କିଲୋମିଟର ହେବ, ଅଣାଡୁବାରେ ଅଛି। ତ ଏଇ ଦେଇକି ବି ରାସ୍ତା ଅଛି, ଶିଶୁ ମନ୍ଦିର ଦେଇକରି ମଧ୍ୟ ଆପଣ ଆସିପାରିବେ। ଆଉ ଯଦି ଆପଣ ଆସୁଛନ୍ତି ଏପଟୁ, ସେ ସ୍କୁଲ ଅଛି ଗୋଟେ, ସେ ସ୍କୁଲ ଦେଇକରି ବି ଆପଣ ଆସିପାରିବେ। ଆଉ ଏଠି ଏମିତି ଛୋଟ ମିନି ପାର୍କ ମଧ୍ୟ ହେଇଛି, ଯାହାକି ସନ୍ଧ୍ୟାବେଳେ ଖୋଲା ହୁଏ। ଆଉ ମନ୍ଦିର ଗେଟ୍ଟି ଏମିତି ଅଛି, ବହୁତ ସୁନ୍ଦର ଦେଖନ୍ତୁ। ତ ଚାଲନ୍ତୁ ଭିତରକୁ ଯିବା ଆଉ ବାବାଙ୍କୁ ଦର୍ଶନ କରିବା। ତ ଏଠି ସାମ୍ନାରେ ବି ଦୋକାନ ବଜାର ବି ଅଛି, ଆପଣମାନେ ଏଇଠୁ ଭୋଗ ନେଇପାରିବେ, ଭୋଗ ଦୋକାନ ଅଛି। ତ ଫ୍ରେଣ୍ଡସ୍, ଏଇଟା ଆସିଲା ଆପଣଙ୍କର ଶିଶୁ ମନ୍ଦିର ସାଇଡ଼ରୁ। ଏଇଠି ଦେଖନ୍ତୁ ଭୋଗ ଦୋକାନ ବି ଅଛି। ଆଚ୍ଛା, ଏଇଟା କି ମଠ?
ରଘୁନାଥ ମଠ।
ରଘୁନାଥଜୀ ମଠ ନାଇଁ? ଏମିତି ମଠ ମନ୍ଦିର ଆମର କେତେ ଅଛି?
24ଟା ଅଛି।
ଓଡ଼ିଶାରେ 24ଟା। ତ ସେଇଠୁ ଏଇଟା ଗୋଟେ ନାଇଁ? ଏଇଟା ବହୁତ ପୁରୁଣା ନା? ଯଶୀପୁରରେ ଗୋଟେ। ଆଚ୍ଛା, ଏଇଟା ସବୁରୁ ପୁରୁଣା। ଓ ମଠର ଜାଗାରେ ହିଁ ଟାଉନ୍ ବସିଛି। ଆଜ୍ଞା। ତ ଆପଣଙ୍କର ଏଇଟା ଭୋଗ ଦୋକାନ ନାଇଁ?
ଆଜ୍ଞା।
ଯିଏ ବି ଭକ୍ତମାନେ ଆସନ୍ତି, ଏଇଠୁ ଭୋଗ ନେଇକି ଯାଆନ୍ତି। ତ ଫ୍ରେଣ୍ଡସ୍ ଦେଖୁଛନ୍ତି, ଏଇଟା ହେଉଛି ମଠର ଦ୍ୱାର ଆଉ ଭିତରକୁ ଯିବା ଟିକେ। ଫାଇନାଲି ଫ୍ରେଣ୍ଡସ୍, ଏବେ ମଠ ଭିତରକୁ ଆମେ ଯାଉଛୁ। ତ ଏମିତି ଅଛି ମଠର ଦ୍ୱାର ଦେଖନ୍ତୁ। ବାବାଙ୍କର ଦର୍ଶନ କରିବା। ଆଉ ମନ୍ଦିର ବୋଧେ ବନ୍ଦ ହେଇଯାଇଥିବ ଏବେ। ତ ଫ୍ରେଣ୍ଡସ୍, ଏବେ ଭିତରକୁ ଆସିଲୁ, ମଠ ଭିତରକୁ। ଦେଖନ୍ତୁ ଏମିତି ଏଠି ମନ୍ଦିର ଅଛି, ବହୁତ ସୁନ୍ଦର ପରିବେଶ, ବହୁତ ଶାନ୍ତ ପରିବେଶ। ବୋଧହୁଏ ଏଇପଟେ ଫ୍ରଣ୍ଟ ଗେଟ୍ଟା ହେଉଛି ଲାଗୁଛି। ତ ଗେଟ୍ଟି ତିଆରି କମ୍ପ୍ଲିଟ୍ ହେଇନାହିଁ, ସେଇଥିପାଇଁ ଏଠି ରାସ୍ତା କାମ ଚାଲିଛି ଟିକେ। ତ ଦେଖନ୍ତୁ, ଏମିତି କିଛି ମଠର ଭ୍ୟୁ ଅଛି। ଆଉ ଆପଣମାନେ ଯଦି ଆସୁଛନ୍ତି ମଠ, ତାହେଲେ ବହୁତ ଶାନ୍ତି ଲାଗିବ ଆପଣଙ୍କୁ ବି। ତ ଦେଖନ୍ତୁ, ବହୁତ ସୁନ୍ଦର ଏଠି ପୁରୁଣା ପୁରୁଣା ଗଛ ସବୁ ଅଛି। ଇଏ ହେଉଛି ଶିବ ମନ୍ଦିର, ବହୁତ ସୁନ୍ଦର ଶିବ ମନ୍ଦିର। ତ ଯେହେତୁ ଆମେ 12ଟା ପରେ ପହଞ୍ଚି ଯାଇଛୁ, ତେଣୁ ମନ୍ଦିର ବନ୍ଦ ହେଇଯାଇଛି ସେପଟେ, ମାନେ ଭୋଗ ଅଲରେଡ଼ି ଚଢ଼ି ସାରିଲାଣି। ଶିବ ମନ୍ଦିରରେ ଆପଣ ବାବାଙ୍କ ଦର୍ଶନ କରିପାରିବେ ଏଇଠି। ଏବେ ବାବାଙ୍କ ଦର୍ଶନ କରି ଆମେ ଫେରି ଯାଉଛୁ। ସେଇଠି ତ ମଠଟି ଦେଖିଲେ, ଆଉ ଏଇଠି ଅଛି ଗୋଶାଲା ଦେଖନ୍ତୁ। ଆଉ ଗୋଶାଲାର ବାହାରେ ଏଇଠି ଆପଣ ଏକ୍ସରସାଇଜ କରିବାର ସବୁ ପ୍ରକାର ସୁବିଧା ଅଛି। ତ ଗୋଶାଲାର ଏଇଟା ହେଉଛି ଶିଶୁ ଉଦ୍ୟାନ, ଛୋଟ ଛୁଆମାନେ ଏଇଠି ଏକ୍ସରସାଇଜ କରନ୍ତି। ଆଉ ଗୋଶାଲାଟା ଏମିତି କିଛି ହେଇଛି ଦେଖନ୍ତୁ। ଇଏ ହେଉଛି ଗୋଶାଲା। ଆଉ ମୁଁ ରାଇରଙ୍ଗପୁରରେ ଥାଇ ମଧ୍ୟ ଏ ଗୋଶାଲା ଦେଖିନଥିଲି, ତ ଆଜି ଭିତରକୁ ଯାଇକି ଟିକେ ଦେଖିବା। ଏଇଟା ହେଉଛି ଫ୍ରେଣ୍ଡସ୍ ଗୋଶାଲା, ଦେଖନ୍ତୁ, ଗୋମାତା ମନ୍ଦିର। ଏବେ ଫ୍ରେଣ୍ଡସ୍ ଦେଖନ୍ତୁ, ଗୋମାତା ମନ୍ଦିର ଗୋଶାଲାକୁ ଆମେ ଆସିଛୁ। ଆଉ ଭିତରକୁ ଯାଇକି ଦେଖିବା କେମିତି କି ଅଛି ଗୋଶାଲାର ଭିତର ଦୃଶ୍ୟ। ରାଇରଙ୍ଗପୁର ଗୋଶାଲା କେତେ ସୁନ୍ଦର, ଗୋମାତା ଅଛନ୍ତି ଦେଖନ୍ତୁ। ଆଉ ଏଇଠି ଛୋଟ ପାର୍କଟି ଅଛି, ଆଉ ଏଇଠି ରାଧାକୃଷ୍ଣ ମନ୍ଦିର। ଫାଇନାଲି ଫ୍ରେଣ୍ଡସ୍, ଏବେ ମୁଁ ପଶି ଯାଇଛି ଦେଖନ୍ତୁ ଗୋଶାଲା ଭିତରକୁ। ଆଉ ଗୋଶାଲାର ଯାହା ଦୃଶ୍ୟ ବହୁତ ସୁନ୍ଦର ଅଛି, ବହୁତ ଗୋମାତା ଅଛନ୍ତି ଏଠି। ତ ଦେଖନ୍ତୁ, ଏଠି ଛୋଟ ପାର୍କ ମଧ୍ୟ ହେଇଛି। ଛୋଟ ପାର୍କଟି ଦେଖନ୍ତୁ, ଶାନ୍ତ ପରିବେଶ। ଆଉ ଏଇଠି ରାଧାକୃଷ୍ଣ ମନ୍ଦିର ମଧ୍ୟ ଅଛି। ରାଧାକୃଷ୍ଣ ମନ୍ଦିର ଏଇଠି, ଏଇ ରାସ୍ତାରେ ଯାଇ ହେବ। ଓହୋ, ତ ଏଇପଟେ ଅଛି ରାଧାକୃଷ୍ଣ ମନ୍ଦିର। ତ ଫ୍ରେଣ୍ଡସ୍, ଏବେ ମୁଁ ଯାଉଛି ଦେଖନ୍ତୁ ଗୋଶାଲାର ରାଧାକୃଷ୍ଣ ମନ୍ଦିରକୁ। ଏବେ ରାଧାକୃଷ୍ଣ ମନ୍ଦିର ପୁରା ପାଖକୁ ଆସିଲିଣି। ଏଇଠି ଦେଖନ୍ତୁ ରାଧାକୃଷ୍ଣ। ତ ଏଇଠି ଭଗବାନ ଶ୍ରୀକୃଷ୍ଣ ଅଛନ୍ତି। ସେଇଠି ଲେଖା ହେଇଛି ରାଧେ ରାଧେ, ଜୟ ଶ୍ରୀକୃଷ୍ଣ। ଏଇଠି ଫ୍ରେଣ୍ଡସ୍ ଶିବଲିଙ୍ଗ ଅଛି, ବଡ଼ ଶିବଲିଙ୍ଗ। ଏଇଠି ଫ୍ରେଣ୍ଡସ୍ ଗୋଶାଲାର ଦେଖନ୍ତୁ, ସେଇଠି ରାଧାକୃଷ୍ଣ ମନ୍ଦିର ପଛପଟ ଘରଟି ଅଛି, ସେଇଠି ବି ଗାଈ ଅଛନ୍ତି। ଏଇଟା ଗୋଟେ ଘରଟା ଦେଖନ୍ତୁ, ଏଇଠି ବି ବହୁତ ଗାଈ ଅଛନ୍ତି। ଆଉ ସକାଳ ସମୟରେ ଛାଡ଼ି ଦିଅନ୍ତି। ତ ଏଇଠି ଦେଖନ୍ତୁ, କୁଟା କାଟା ମେସିନ୍, ମାନେ ଛାନି କାଟା ହେଉଛି ସେଠି। ଆଉ ସେପଟେ ବି ବହୁତ ଗାଈ ଅଛନ୍ତି। ତ କିଛି ଗାଈ ବାହାରିଛନ୍ତି, ସେଗୁଡ଼ା ଆମେ ଦେଖିପାରବା। ଫ୍ରେଣ୍ଡସ୍, ଆଜିକାର ଏ ରାଇରଙ୍ଗପୁର ମଠ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେ ନାହିଁ। ଏଇ ବ୍ଲଗ୍ରେ ଏତିକି, ପୁଣି ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓକୁ ନେଇ। ଜୟ ହିନ୍ଦ, ଜୟ ଭାରତ, ବାଏ।